ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ଭାରତ ଗସ୍ତ। ପାକିସ୍ତାନ ପାଇଁ ଏହି ଗସ୍ତ ଆଣିବ ବଡ଼ ବିପର୍ଯ୍ୟୟ। ସେପଟେ ଚିନ୍ତାରେ ମୁଣ୍ଡରେ ହାତ ଦେଲାଣି ଆମେରିକା। ବାଗ୍ରାମ କବ୍ଜା ପାଇଁ ଟ୍ରମ୍ପଙ୍କ ପ୍ଲାନ୍ ଉପରେ ଲାଗିବ ରୋକ। ଭାରତ ସହ ମିଶି ସରିଫ ଆଉ ଟ୍ରମ୍ପଙ୍କୁ ପାନେ ଦେବେ ଅମୀର ଖାନ ମୁତାକି। ଏବେ ଭାରତ ଆସୁଛନ୍ତି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ। ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଅମୀର ଖାନ ମୁତାକିଙ୍କ ଭାରତ ଗସ୍ତ ପୂର୍ବରୁ ବାଗ୍ରାମ ଏୟାରବେସ୍ ବିବାଦ ପାକିସ୍ତାନ ଏବଂ ଆମେରିକାରେ ଚିନ୍ତା ବୃଦ୍ଧି କରିଛି। ଅମୀର ଖାନ ମୁତାକି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଫଗାନିସ୍ତାନର ଗୋଟିଏ ଇଞ୍ଚ ମଧ୍ୟ କୌଣସି ବିଦେଶୀ ସେନାକୁ ଦିଆଯିବ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବାଗ୍ରାମ ଏୟାରବେସ୍ ଆମେରିକା ନିୟନ୍ତ୍ରଣକୁ ଫେରାଇ ଆଣିବାକୁ ଦାବି କରିବା ପରେ ତାଙ୍କର ଏହି ବୟାନ ଆସିଛି। ଦୋହା ଚୁକ୍ତିନାମାକୁ ଉଦ୍ଧୃତ କରି ମୁତାକି କହିଛନ୍ତି ଯେ ବିଦେଶୀ ଶକ୍ତି ଆଫଗାନିସ୍ତାନର ରାଜନୈତିକ ସ୍ୱାଧୀନତା ଏବଂ ସାର୍ବଭୌମତ୍ୱରେ ହସ୍ତକ୍ଷେପ କରିପାରିବେ ନାହିଁ। ଆଫଗାନିସ୍ତାନରେ ଆମେରିକାର ପ୍ରଭାବର ଅନ୍ତ ଏବଂ ଭାରତ ସହିତ ତାଲିବାନ ସରକାରଙ୍କ ଆଲୋଚନା ପାକିସ୍ତାନ ପାଇଁ ଅସୁବିଧାଜନକ। ମୁତାକିଙ୍କ ଭାରତ ଗସ୍ତକୁ ଜାତିସଂଘ ସୁରକ୍ଷା ପରିଷଦ ଅନୁମୋଦନ କରିଛି, ଯାହା ଭାରତ ଏବଂ ଆଫଗାନିସ୍ତାନ ମଧ୍ୟରେ ସମ୍ପର୍କକୁ ଏକ ନୂତନ ସ୍ତରକୁ ଉଠାଇପାରେ। ଏହା ପାକିସ୍ତାନର ରଣନୈତିକ ଭୂମିକାକୁ ଦୁର୍ବଳ କରିବ, କାରଣ ଇସଲାମାବାଦ ସର୍ବଦା ଚାହୁଁଛି ଯେ କାବୁଲରେ ଭାରତର ସମ୍ପୃକ୍ତି ସୀମିତ ହେଉ। ଆମେରିକା ପୂର୍ବରୁ ମୁତାକିଙ୍କ ପାକିସ୍ତାନ ଗସ୍ତକୁ ରୋକିବାକୁ ଚେଷ୍ଟା କରିଥିଲା, ଯାହା ସୂଚାଇ ଦେଇଥିଲା ଯେ ଆଫଗାନିସ୍ତାନ ନେତୃତ୍ୱରେ ଏହା ବୈଦେଶିକ ନୀତି ପାଇଁ ପାକିସ୍ତାନ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ନୁହେଁ। ଆମେରିକା ବାଗ୍ରାମ ଏୟାରବେସ୍କୁ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରେ। ଚୀନ ନିକଟରେ ଅବସ୍ଥିତ ଏହି ଘାଟି ୱାଶିଂଟନ ପାଇଁ ନିରୀକ୍ଷଣ ଏବଂ ସାମରିକ ସନ୍ତୁଳନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଛି। ମୁତାକିଙ୍କ ବିବୃତ୍ତି ସ୍ପଷ୍ଟ କରିଛି ଯେ ତାଲିବାନ ସରକାର କୌଣସି ବିଦେଶୀ ସାମରିକ ଉପସ୍ଥିତିକୁ ଅନୁମତି ଦେବ ନାହିଁ। ଏହି ମତ ଆମେରିକାର ଏସିଆ ରଣନୀତି ପାଇଁ ଏକ ବଡ଼ ଆଘାତ, କାରଣ ଏହା ଏହି ଅଞ୍ଚଳ ଚୀନ ଏବଂ ରୁଷର ବର୍ଦ୍ଧିତ ପ୍ରଭାବ ମଧ୍ୟରେ ଏହାର ବିକଳ୍ପଗୁଡ଼ିକୁ ସୀମିତ ହେଉଥିବା ଦେଖୁଛି। ସାମଗ୍ରିକ ଭାବରେ ବାଗ୍ରାମ ଏୟାରବେସ୍ ଉପରେ ଆଫଗାନିସ୍ତାନର ଆଭିମୁଖ୍ୟ ଆଉ କେବଳ ସାର୍ବଭୌମତ୍ୱର ଘୋଷଣା ନୁହେଁ, ବରଂ ଏକ ବାର୍ତ୍ତା ଯାହା ସମଗ୍ର ଅଞ୍ଚଳର ଶକ୍ତି ଗତିଶୀଳତାକୁ ପ୍ରଭାବିତ କରେ। ପାକିସ୍ତାନ ପାଇଁ ଏହି ବିକାଶ ଏହାର ଆଞ୍ଚଳିକ ନିୟନ୍ତ୍ରଣକୁ ଦୁର୍ବଳ କରିବାର ସଂକେତ ଦିଏ, ଯେତେବେଳେ ଆମେରିକାକୁ ସ୍ୱୀକାର କରିବାକୁ ପଡ଼ିବ ଯେ ପୁରୁଣା ଉପାୟରେ ଏହାର ସାମରିକ ଉପସ୍ଥିତି ଆଉ ଗ୍ରହଣୀୟ ହେବ ନାହିଁ। ଭବିଷ୍ୟତରେ ଭାରତ, ଚୀନ ଏବଂ ରୁଷ ଦ୍ୱାରା କୂଟନୈତିକ ଚାଲବାଜି ମଧ୍ୟରେ ଏହି ବିବାଦ ଦକ୍ଷିଣ ଏସୀୟ ରାଜନୀତିକୁ ଆହୁରି ଜଟିଳ କରିପାରେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।